ବିଜେପି ବଦଳାଇବ ବିଜେପୁର ପ୍ରାର୍ଥୀ। ହଠାତ୍ ମନମୋହନ କାହିଁକି ବଦଳାଇବେ ପ୍ରାର୍ଥୀ? ପଶ୍ଚିମ ଓଡ଼ିଶାରେ ଫୁଟୁନି, ବରଂ ଫାଟୁଛି ପଦ୍ମ। ଦର୍ଶକ ବନ୍ଧୁ, ଆମଦାନୀ ନେତାଙ୍କୁ ମିଳୁଛି ଟିକେଟ, ହେଲେ ଦଳରେ ପଡ଼ି ରହିଥିବା ନେତାଙ୍କୁ ପଚାରୁନାହାନ୍ତି ହାଇକମାଣ୍ଡ। ନିର୍ବାଚନ ବେଳେ ଏହା ଏକ ବଡ଼ ମୁଦ୍ଦା ବନିଛି। ବିରୋଧୀ ସିନା ଚୁପ୍ ବସିଛନ୍ତି, କିନ୍ତୁ ଯେଉଁଠି ଦେଖିବ ବିଦ୍ରୋହ। ଖାସ କରି ଟିକେଟ ବିଦ୍ରୋହ ପ୍ରାୟ ଦଳରେ କନ୍ଦଳ ସୃଷ୍ଟି କରୁଛି। ଆଉ ଏ ହେଉଛି ତାର ପରିଣାମ। ବିଜେପି ରାଜ୍ୟରେ ସେକେଣ୍ଡ ଦଳ। ବିଜେଡ଼ିରୁ ନେତା ଆମଦାନୀ କରି ଟିକେଟ ବାଣ୍ଟୁଛି, ହେଲେ ତାହା ସହିପାରୁନାହାନ୍ତି ଦଳର ବର୍ଷ ବର୍ଷ ଧରି ପଡ଼ି ରହିଥିବା ନେତା ଏବଂ ସମର୍ଥକ। ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଖୁସି ନାହାନ୍ତି ସେଠାରେ ଥିବା ବିଜେପି କର୍ମୀ। ତେଣୁ ପ୍ରାର୍ଥୀ ପରିବର୍ତ୍ତନର ନାରା ଦେଇ ଏମାନେ ପହଞ୍ଚିଛନ୍ତି ଭୁବନେଶ୍ୱର ଅଫିସରେ। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଗେରୁଆ ଦଳ ଜବରଦସ୍ତ ରେଜଲ୍ଟ କରିଥିଲା। ବିଜେଡି ହାତରୁ ଏକାଧିକ ଲୋକସଭା ଏବଂ କିଛି ବିଧାନସଭା ଆସନ ଛଡ଼ାଇ ନେଇଥିଲା। ତେଣୁ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି ସମୀକ୍ଷକ କହୁଛନ୍ତି। ସେଠାରେ ଗଲା ନିର୍ବାଚନ ତୁଳନାରେ କୁଆଡ଼େ ଏଥର ଅଧିକ ପଦ୍ମ ଫୁଟିବ, ଏ ଆକଳନ ପ୍ରାୟ ସର୍ଭେ ସଂସ୍ଥା କରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପଦ୍ମ ଫୁଟିବ କ'ଣ, ଭୋଟ ତାରିଖ ନ ହେଉଣୁ ସେଠି ପଦ୍ମ ଫାଟିବା ଆରମ୍ଭ ହେଲାଣି। ବିଜେପି କର୍ମୀ ବିଜେପି ଦେଇଥିବା ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି, ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ। ଏ ହେଉଛି ରାଜଧାନୀ ଛାତିରେ ଛିଡ଼ା ହୋଇଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରର, ଯେଉଁଠି ବିଜେପୁର ବିଧାନସଭା ଆସନର ପ୍ରାର୍ଥୀତ୍ୱକୁ ନେଇ ବିଜେପି କର୍ମୀମାନେ ନାରାବାଜି କରୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବରଗଡ଼ ବିଜେପିର ଟାଣୁଆ ନେତା ସୁଶୀଲ ଶର୍ମାଙ୍କ ସମର୍ଥକ। ବିଜେପି ଆସନରେ ଦୁଇ ଦୁଇ ଥର ହାରିଥିବା ସନତ କୁମାର ଗାରଖଙ୍କୁ ପୁଣି ଟିକେଟ ମିଳିଥିବାରୁ ଏମାନେ ଖପା ଅଛନ୍ତି। ତେଣୁ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ କରି ତୁରନ୍ତ ବିଜେପୁର ଆସନରୁ ସନତଙ୍କ ଟିକେଟ କାଟି ସୁଶୀଲକୁ ଦେବାକୁ ଦାବି ହେଉଛି। ଏମାନଙ୍କ ଯୁକ୍ତି, ବିଜେଡିରୁ ପ୍ରାର୍ଥୀ ହୋଇଥିବା ରୀତା ସାହୁଙ୍କୁ ଟକ୍କର ଦେବାରେ ଦମ୍ କେବଳ ସନତଙ୍କ ପାଖରେ ନାହିଁ। ବିଜେପୁର ଆସନରେ ସେ ଆଦୌ ଫିଟ୍ ନୁହନ୍ତି। ଯଦି ସୁଶୀଲ ଶର୍ମାକୁ ବିଜେପି ଟିକେଟ ଦିଏ, ତାହେଲେ ଉଡ଼ି ଉଡ଼ି ଜିତିକି ଆସିବ ବିଜେପୁରରେ ବିଜେପି। ତେବେ ଦେଖିବାକୁ ବାକି ରହିଲା କେବେ ଠିକ୍ ହେଉଛି ବିଜେପୁରର ବିଜେପି କନ୍ଦଳ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।